ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ଟିକେ ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ କେତେ ସୁନ୍ଦର ଚିତା ସବୁ ପଡ଼ିଛି।
ମାଉସୀ ଘରକୁ ଯିବୁନି?
ପ୍ରତି ଘରେ ଘରେ। ଏଠି ଦେଖନ୍ତୁ।
ତାକୁ ନବନି। ଏଇ ତୁମ ଦୁଇ ଜଣ ସାର୍ କୁହନ୍ତୁ, ଭୁଲରେ ନବନି। ଏ କଥା ମାନୁନି, ଶୁଣୁନି।
ଝୋଟି ଚିତା ପଡ଼ିଛି।
ଇଏ ହେଉଛି ମୋ ନାତୁଣୀ। ଏଇ ନାତି କଡ଼ରେ ନାତି ଆସିଛି ମୋତେ, ମୁଁ ଆସିବାରୁ ମୋତେ ସେ ଡାକୁଛି ଘରକୁ, ଘରକୁ ନେଇକି ଯିବ। ବହୁତ ଖୁସି ତାର ଆଜି।
ଡାକି ଦିଅ ନା ଆଜ୍ଞା। ଆଉଥରେ ଏ ନନ୍ଦ ଭାଇ, ଟିକେ ବଡ଼ ସାଇ ଚାଲୁନୁ।
କିସ କରିତେ?
ହଁ, ମୋ ଗାଡ଼ିରେ ନେଇଯିବି, ଆଗେ ନେଇ ଆଣିବି।
ହଁ, ତ କିସ କରିବୁ?
କାମ ଦାମ ଟିକେ କରିବା।
ଓହୋ। ନାଇଁ ନା, ମଗଶିର ମାସରେ ହବନି।
କାହିଁ, ମଗଶିର ମାସରେ କ'ଣ ହେଲା କି?
ଗାଈ ଚରଉଛି ନା।
ଗାଈ ଚରଉଛୁ କାହିଁକି? ରହ, ଶୁଣୁ।
ଗୋରୁ ବଗାଳ କରୁଥିଲୁ।
କାହିଁ ଗୋରୁ ବଗା କରୁଛୁ?
ଆଉ ଗୋରୁ କେଡ଼େ?
କାହିଁ ତୋର ଏଇ ଛୁଆ ହେରିକା?
ତାଙ୍କର ଧନ୍ଦା ଅଲଗା, ସେମାନେ ଛେଳି ବଗା କଥା।
ବେ, ତାଙ୍କ ଚାକିରି ପଇସା ସିଏ ଖାଉଛି।
ହଁ ନା?
ଆଉ କିସେ?
ଦେଖି ନନ୍ଦ ଭାଇ, ଚାଷ କେମିତି କ'ଣ ହେଇଛି ଏ ବର୍ଷ? ଧାନ କେମିତି ହେଲା? ଭଲ ହେଲା ନା?
ହେଇଛି।
ହେଁ, ହେଇଛି ନା? ଭଲ ହେଇଛି?
ହଁ, ସେ ମଲା ମରୁଡ଼ି ହେଇଯାଇଛି।
ମଲା ମରୁଡ଼ି କାହିଁକି ହେଲା?
ବର୍ଷା ନଥିଲା, ପଛରେ ହେଇଛି।
ପାଣି ହେଲାନି? ଧାନ ତାହେଲେ ଅମଳ କମିଯାଇଥିବ?
ହଁ, କମିବ ନା।
କେତେ କମିଛି?
ହଁ, ନ କାଟିନେ ଜାଣିବା କଥା।
କାଟିନୁ କି? ଧାନ ହେଇଗଲାଣି ପରା।
କାଟିନି, କାଟିନି, ମେଘ ପରା।
କେତେ ପଇସା ଆପଣଙ୍କର? ଗୋଟେ ବି କାଟିନୁ?
କେତେ ମାଣ ଚାଷ କରୁଛୁ?
କାଟିନି।
ନନ୍ଦ ଭାଇ?
ଗୋଟେ ବି କାଟିନୁ?
କେଣେ?
ଏ ନନ୍ଦ ଭାଇ, ଚାଷ କେତେ କରୁଛୁ?
ମୋର 5 ମାଣ।
5 ମାଣ କରୁଛୁ। ତୋର କେତେ ମରିଛି? କେତେ ମାଣ ଖଣ୍ଡେ ମରିନି?
ମାଣେ ଖଣ୍ଡେ, ମାଣେ ଖଣ୍ଡେ ଯାଇଛି।
ଆଉ ମାଣ ଖଣ୍ଡେ ଯାଇଛି। ଆରକା ଧାନ ତ ଭଲ ହେଇଥିବ ନା?
ଏଇବା ପାଣି ଚପେଇଯିବ।
ପାଣି ଚପେଇଛି ନା?
ଦୁଇ ତିନି ଥର।
ସେ ଖର୍ଚ୍ଚ ହେଇଥିବ ନୁହଁ?
ଦରଫୁଡ଼ି।
ସେ ଖର୍ଚ୍ଚ ହେଇଥିବ।
ମୋର ଠିଆ କର।
ର, ର, ର।
ମୁଁ ଗୋରୁ ଛାଡ଼ିବି।
ଏ ରହ।
ଆଉ କେତେବେଳେ ଆସେ?
ବୁଲା ନା, କିଛି କହୁଥିଲ? ରହ ଟିକେ, ଶୁଣ, କିଛି କହୁଛୁ।
ନା, ମୁଁ ଗାଈ ଛାଡ଼ିବି, 9ଟା ବାଜିଲାନି ପରା। ଦେବି କେତେବେଳେ ଆସେ।
ଦେ, ଆଉ ଖବର କିସ କହ?
ଆଉ ଖବର କିଛି କିଛି ନାହିଁ, ମତେ କୁହନି, ମୁଁ ଏରିଆ ଖବର ଆଉ କରିପାରିବିନି।
ଏରିଆ ଖବର?
ଆଉ କୀର୍ତ୍ତନ କଲୁନି? କୀର୍ତ୍ତନ ସବୁ ବନ୍ଦ କରିଦେଲ କେମିତି?
କ'ଣ କୀର୍ତ୍ତନ? ଓହୋ, ନା, ଭୋଗ ଖାଇତେ, ଭୋଗ ଖାଇତେ ଡାକିତେ।
ଭୋଗ ନା, କୀର୍ତ୍ତନ କଥା ବି କହିଲା।
ସେ
ତୁ ଗଲୁନି?
ମୁଁ ଗଲିନି, ମୋର ସେଦିନ ଟିକେ ବହୁତ ବ୍ୟସ୍ତ କାମ ଥିଲା। କହିଥିଲା ମତେ।
କୋଉଠି ଯାଇତେ?
ବ୍ୟସ୍ତ କାମ ଥିଲା, ବ୍ୟସ୍ତ। ହଁ ନା, ତା ଭଣଜା ଯିବ ଶନିବାର।
ହଉ, ଭଲ।
ଛାଡ଼ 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 ଛାଡ଼, ମୁଁ ଯା, ଆଉ ମୋତେ ଗପ କରନି, ଠିଆ କରନି।
ଆମ ଗାଁରୁ ବଡ଼ସାହି ଯିବା ବାଟରେ ରାସ୍ତା କଡ଼ରେ ରହିଛି କ୍ରୀଷ୍ଣା ବାବୁଙ୍କର ଫାର୍ମ ହାଉସ୍। ତ ମୁଁ ଆଜି ଆସିଛି ଟିକେ ବୁଲିବା ପାଇଁ କ୍ରୀଷ୍ଣା ବାବୁଙ୍କ ଫାର୍ମ ହାଉସ୍, କେମିତି କ'ଣ ଚାଷ କରିଛନ୍ତି। ଦୂରରୁ ଦେଖାହେଉଛି ଟମାଟୋ ଗଛ। ଟମାଟୋ ଗଛରେ ଟମାଟୋ ଏତେ ହେଇଛି ଯେ ପତ୍ର କମ୍, ଟମାଟୋ ଅଧିକ। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ କେଉଁ ଭଳିଆ ଟମାଟୋ ଚାଷ ହେଇଛି। ଆସନ୍ତୁ, ତାଙ୍କ ଜଗୁଆଳି ସହିତ ଟିକେ କଥା ହେବା।
ଆଚ୍ଛା ଭାଇ, ଏଠି କ'ଣ ସବୁ ଚାଷ ହେଇଛି?
ଏଠି ଚାଷ ହେଇଛି ଏଇ ତ ବିଲାତି ଆଉ ପେଡ଼ା, ଆମ୍ବ।
ଆମ୍ବ।
ଆମ ମାଲିକ ଅଛନ୍ତି, ଆଉ ଟିକେ ପରେ ଆସିବେ।
କୋଉଠି?
ଏଇ ଆଉ ଟିକେ ପରେ।
ବୁନୁ, ବୁନୁ ସେ ବାଇଗଣ ତୋଳୁଛି।
ତାକୁ ଡାକିଲେ ସବୁ କହିଥାନ୍ତେ।
ବାଇଗଣ ସେପଟରେ ବାଇଗଣ ହେଇଛି। ବାଇଗଣ କେତେ ମାଣ? 7 ମାଣ ଅଛି। ଏଇଟାର କେତେ ମାଣ ଅଛି?
ଏଟା ମୋର
ଆସ ଦେଖିବା ଟିକେ। ବର୍ତ୍ତମାନ ଯିବା କୃଷ୍ଣା ବାବୁଙ୍କ ଫାର୍ମକୁ। ଫାର୍ମରେ କେମିତି କ'ଣ ଚାଷ ହେଇଛି, କେମିତି କ'ଣ ଚାଷ ହେଇଛି ଦେଖିବା।
ତାଙ୍କର ଅଛନ୍ତି।
ଏସବୁ ଦେଖନ୍ତୁ, କେତେ ସୁନ୍ଦର ବିଲାତି ହେଇଛି। ତୁଳା ଚାଲିଛି, ପାଖାପାଖି ମାସେ ମାସ ଧରିକି ବିଲାତି ତୁଳା ଚାଲିଛି। ଡେଲି ତୁଳା ହେଉଛି ନୁହଁ? ଆଜି ବିଲାତି ତୁଳା ହେଉଛି ବୋଧେ ନା?
ଆଜ୍ଞା।
ଆଜି ତୁଳା ଚାଲିଛି ବିଲାତି?
ହଁ।
ଏମାନେ ସବୁ ଆସିଛନ୍ତି, ସବୁ ତୋଳିବେ ବିଲାତି ନା କ'ଣ?
ହଁ।
ଆଉ ସେପଟେ କ'ଣ ଲାଗିଛି? ସଜନା ଛୁଇଁ,
ସେପଟେ ସଜନା ଛୁଇଁ ଆଉ ଆମ୍ବ ବିଲାତି।
ଆମ୍ବ ନା? ଆଚ୍ଛା, ଏଠି କେବଳ ବିଲାତି। ଆଉ ସେପଟ ବାଡ଼ିରେ ଲାଗିଛି ତୁମର ବାଇଗଣ ନୁହଁ?
ସବୁଟା।
ସେଠି
ହଁ।
କୋଳି କେଉଁଠି ଲାଗିଛି?
କୋଳି ସେଇଠି।
ହୁଁ। ଲୋଭ ଲାଗୁଛି ଦେଖିଲା ବେଳକୁ, ଏ ସୁନ୍ଦର ସବୁ ଟମାଟୋ ହେଇଛି। ଗୋଟେ ଗୋଟେ ଗଛରେ ଗଛ ପୁରା ଭାଙ୍ଗିଗଲାଣି, ଦେଖନ୍ତୁ ହେଇକି ଏତେ ଫଳ ହେଇଛି। କ'ଣ ବାବୁନ ନା, ବିଲାତି ତୋଳା ଚାଲିଛି?
ଚାଲିଛି ତ।
ଇଏ କ୍ରୀଷ୍ଣା ବାବୁଙ୍କ ଫାର୍ମ ତ?
ଆଜ୍ଞା।
ହଁ, କେତେ ବିଲାତି ବାହାରୁଛି?
ହଁ, ଯାଉଛି ବର୍ତ୍ତମାନ ଗୋଟେ ଗାଡ଼ି ଯାଉଛି ଫୁଲ୍।
ଆଚ୍ଛା, ଡେଲି ଗୋଟେ ଗାଡ଼ି ପିକଅପ୍?
ଡେଲି ଗୋଟେ ଗାଡ଼ି। ପିକଅପ୍।
କୋପଟେ ତୋଳିନ?
ଏ ତୋଳା ହେଇନି, ଚାଲିଛି ତୋଳା ଗୋଟେ ଲାଇନ୍।
ନାରାୟଣ ବାବୁ, ତୁମେ ଏଠିକାର ଜଗୁଆଳି ବୋଧେ?
ବୋଧେ।
ଆଚ୍ଛା, ବିଲାତି ତୋଳା ଚାଲିଛି ନା?
ହଁ।
ଆଚ୍ଛା,
ହଁ। ବାକି ବାବୁ, ତୁମ ତ ଦେଖା ବି ହଉନି ଯେ। ହଁ।
ହଉ ଯିବା, ପଳେଇବା। ହଁ,
ବାଙ୍ଗାଲି ଘର ଭଜା ଘର ପାଖକୁ ଯାଅ।
ନା, ଆଉ ଟାଇମ୍ ହେଇଗଲାଣି, ଅଫିସ୍ ଯିବା।